ସିଗନାଲ ତ୍ରୁଟି ଯୋଗୁଁ ଲୁପ୍ ଲାଇନ୍କୁ ମେମୁ ଟ୍ରେନ୍ ପଶିଯିବା ଘଟଣା। ସକାଳୁ ଷ୍ଟେସନ୍ ମାଷ୍ଟର, ଲୋକୋ ପାଇଲଟ ଓ ଟେକ୍ନିକାଲ ଷ୍ଟାଫ୍କୁ ପଚରାଉଚରା ଆରମ୍ଭ କରିଥିଲେ ଖଡ଼ଗପୁର ରେଳ ଡିଭିଜନ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମେମୁ ଟ୍ରେନ୍ ଦୁର୍ଘଟଣାକୁ ନେଇ ଷ୍ଟେସନ୍ ମାଷ୍ଟର ଏବଂ ପଏଣ୍ଟମ୍ୟାନ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବାରୁ ଦୁଇ ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଖଡ଼ଗପୁର ଡିଭିଜନର ସିନିୟର ଡିସିଏମ୍। ଯଦି କାର୍ଯ୍ୟ ଠିକ୍ ଭାବରେ କରିଥାନ୍ତେ, ତେବେ ମେମୁ ଟ୍ରେନ୍ଟି ଲୁପ୍ ଲାଇନ୍କୁ ପଶିନଥାନ୍ତା। ଆଉ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଥିଲା ଏଭଳି ବଡ଼ ଅଘଟଣ। ଆଉ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲା ମେମୁ ଟ୍ରେନ୍। ଆଉ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ରକ୍ଷା ପାଇଗଲା। ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଲୁପ୍ ଲାଇନ୍କୁ ପଶି ଆସିଥିଲା ମେମୁ ଟ୍ରେନ୍। ଏହି ସମୟରେ ଅଚାନକ ବ୍ରେକ୍ ମାରି ଟ୍ରେନ୍ ଅଟକାଇବାକୁ ଉଦ୍ୟମ କରିଥିଲେ ଲୋକୋ ପାଇଲଟ। ଟ୍ରେନ୍ଟି ଟ୍ରାକ୍ ବାହାରକୁ ଯିବା ପୂର୍ବରୁ ମାତ୍ର ଅଳ୍ପ କିଛି ଦୂରରେ ଅଟକି ଯାଇଥିଲା। ଏହାପରେ ଟ୍ରେନ୍ଟି ପଛକୁ ଫେରି ଷ୍ଟେସନରେ ଲାଗିଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଲୋକ ପାଇଲଟଙ୍କ ବୁଦ୍ଧି ନ ଲଗାଇଥାନ୍ତେ, ପୁଣି ବାଲେଶ୍ୱରରେ ବାହାନଗା କରମଣ୍ଡଳର ସେହି ଭୟଙ୍କର ଦୁର୍ଘଟଣା ଘଟିଥାନ୍ତା। ଆଉ ସେହି ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଭଳି ଶହ ଶହ ଲୋକଙ୍କ ମୁଣ୍ଡ ଗଡ଼ିଥାନ୍ତା। କିନ୍ତୁ ଲୋକେ ପାଇଲଟଙ୍କ ପାଇଁ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ମେମୁ ଟ୍ରେନ୍। ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ ତତ୍ପରତା ଦେଖାଇ ଖଡ଼ଗପୁର ରେଳ ଡିଭିଜନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମେମୁ ଟ୍ରେନ୍ ଦୁର୍ଘଟଣାକୁ ନେଇ ଷ୍ଟେସନ୍ ମାଷ୍ଟର ଏବଂ ପଏଣ୍ଟମ୍ୟାନ୍କୁ ନିଲମ୍ବିତ କରାଯାଇଛି। ପ୍ରତିଦିନ ପରି ଗତକାଲି ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ 10ଟା ପରେ ଭଦ୍ରକ ଷ୍ଟେସନରୁ ଡାଉନ୍ ଲାଇନ୍ରେ ବାଲେଶ୍ୱର ଅଭିମୁଖେ ବାହାରିଥିଲା। ତେବେ ସୋର ଷ୍ଟେସନ ପାର ହେବା ବେଳେ ଏହା ପ୍ରାୟ 40 ମିନିଟ୍ ବିଳମ୍ବରେ ଚାଲିଥିଲା। ଟ୍ରେନ୍ଟି 10ଟା 35 ମିନିଟ୍ ବେଳକୁ ବରୁଣ ସିଂ ନୀଳଗିରି ରେଳ ଷ୍ଟେସନ ନିକଟରେ ପହଞ୍ଚିବାର ଥିଲା। ହେଲେ 12ଟା 2 ମିନିଟ୍ରେ ପହଞ୍ଚିଥିଲା ଏବଂ 2 ମିନିଟ୍ ରହଣି ପରେ ଟ୍ରେନ୍ ଷ୍ଟେସନ ଛାଡ଼ିଥିଲା। ଆଉ ଟ୍ରେନ୍ର ଗତି ବଢ଼ୁଥିବା ବେଳେ ଏହା ମେନ୍ ଲାଇନ୍ରେ ନଯାଇ ଷ୍ଟେସନ ନିକଟ ଲୁପ୍ ଲାଇନ୍କୁ ଚାଲିଯାଇଥିଲା, ଯାହାର ଆଗକୁ ମେନ୍ ଲାଇନ୍ ସହ କୌଣସି ସଂଯୋଗ ନଥିଲା। ଏହି ସମୟରେ ଟ୍ରେନ୍ର ଦୁଇ ଲୋକେ ପାଇଲଟଙ୍କ ସନ୍ଦେହ ହୋଇଥିଲା। ସେମାନେ ଟ୍ରେନ୍ଟିକୁ ଲୁପ୍ ଲାଇନ୍ରେ ଯାଉଥିବା ଏବଂ ନିଶ୍ଚିତ ଦୁର୍ଘଟଣା ହେବା ଜାଣି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ଫଳରେ ଟ୍ରେନ୍ଟି ଜୋର ଶବ୍ଦ କରି ଅଟକି ଯାଇଥିଲା। ଆଉ ଯାତ୍ରୀମାନେ ପରସ୍ପର ସହ ଧକ୍କା ହୋଇଥିଲେ। ହଠାତ୍ କ'ଣ ହେଲା କେହି କିଛି ବୁଝିପାରିଲେ ନାହିଁ। ଭୟରେ ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଲୋକେ ପାଇଲଟଙ୍କ ଯୋଗୁଁ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।